ପୋଲିସ ସଂସ୍କାର କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆଉ ମନଇଚ୍ଛା ଡିଜିପି ନିଯୁକ୍ତି କରିପାରିବେନି ରାଜ୍ୟ ସରକାର। ଏଣିକି ଡିଜିପି ବାଛିବେ Union Public Service Commission. DGP ନିଯୁକ୍ତି ପାଇଁ ରାଜ୍ୟ ସରକାର ୟୁପିଏସ୍ସିକୁ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ଦେବେ। ସେହି ତାଲିକାରୁ ୟୁପିଏସ୍ସି 3 ଜଣଙ୍କୁ ବାଛିବ। ୟୁପିଏସ୍ସି ଦେଇଥିବା 3 ଜଣଙ୍କ ନାଁରୁ ଜଣକୁ ଡିଜିପି ଭାବେ ରାଜ୍ୟ ସରକାର ନିଯୁକ୍ତି ଦେବେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟମାନେ କାମଚଳା ଡିଜିପି ନିଯୁକ୍ତି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯାହା ସୂଚନା ରହିଛି, ଡିଜିପି ନିଯୁକ୍ତିରେ ସଂସ୍କାର ଏବଂ ପୋଲିସ ସଂସ୍କାର କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଆଉ ମନଇଚ୍ଛା ଡିଜିପି ନିଯୁକ୍ତି କରିପାରିବେନି ରାଜ୍ୟ ସରକାର। ଏଣିକି ଡିଜିପି ବାଛିବେ Union Public Service Commission. DGP ନିଯୁକ୍ତି ପାଇଁ ରାଜ୍ୟ ସରକାର ୟୁପିଏସ୍ସିକୁ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ଦେବେ। ସେହି ତାଲିକାରୁ ୟୁପିଏସ୍ସି 3 ଜଣଙ୍କୁ ବାଛିବ। ୟୁପିଏସ୍ସି ଦେଇଥିବା 3 ଜଣଙ୍କ ନାଁରୁ ଜଣକୁ ଡିଜିପି ଭାବେ ରାଜ୍ୟ ସରକାର ନିଯୁକ୍ତି ଦେବେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟମାନେ କାମଚଳା ଡିଜିପି ନିଯୁକ୍ତି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଭିନେତା ଶ୍ରୀତମ ଦାସଙ୍କୁ ଇଡିର ଜେରା। ଭୁବନେଶ୍ୱର ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଅଭିନେତା ଶ୍ରୀତମ ଦାସଙ୍କୁ ଜେରା କରାଯାଉଥିବା ସୂଚନା ମିଳିଛି। ଷ୍ଟାର କନସଲଟାନ୍ସି ମୁଖ୍ୟ ତ୍ରିବେଣୀ ମହାନ୍ତି ଲିଙ୍କରେ ତାଙ୍କୁ ଜେରା ଚାଲିଛି। ଓଡ଼ିଆ ଫିଲ୍ମ ତୁ ଥା ମୁଁ ଯାଉଛି ଋଷିରେ ଲାଗିଥିଲା ଚିଟଫଣ୍ଡ ଟଙ୍କାକୁ ନେଇ ଜେରା ଚାଲିଥିବା ସୂଚନା ମିଳିଛି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ସିବିଆଇ ଜେରା। ଭୁବନେଶ୍ୱର ସିବିଆଇ ଅଫିସରେ ପ୍ରଶାନ୍ତଙ୍କୁ ସିବିଆଇ ଅଧିକାରୀଙ୍କର ଜେରା କରୁଥିବା ସୂଚନା ମିଳିଛି। ଗତକାଲି ମଧ୍ୟ ସିବିଆଇ ଅଫିସକୁ ଆସିଥିଲେ ପ୍ରଶାନ୍ତ। ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ମିଳିଲା ଜାମିନ। ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ 2014ରୁ ଜେଲ୍ରେ ଥିବା ରାମଚନ୍ଦ୍ର ହାଁସଦାଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି ସୁପ୍ରିମକୋର୍ଟ। ନବଦିଗନ୍ତ ଚିଟଫଣ୍ଡ ଠକେଇ ମାମଲାରେ ତାଙ୍କୁ ସିବିଆଇ ଗିରଫ କରିବା ପରେ 2014 ନଭେମ୍ବର 4ରୁ ସେ ଜେଲ୍ରେ ଥିଲେ। ହାଁସଦାଙ୍କ ଓକିଲ ଏହି ସୂଚନା ଦେଇଛନ୍ତି। ବିଜେଡି ଟିକେଟ୍ରେ ମୟୂରଭଞ୍ଜରୁ ଜିତିଥିଲେ ରାମଚନ୍ଦ୍ର ହାଁସଦା। ତେବେ ଗିରଫ ପରେ ବିଜେଡିରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା।
ନବଦିଗନ୍ତ କମ୍ପାନୀ ଯିଏକି ରେଜିଷ୍ଟର୍ଡ କମ୍ପାନୀ, ସେଥିରେ ଡାଇରେକ୍ଟର ଥିଲେ ଏବଂ ଡାଇରେକ୍ଟର ଥାଇ ସେ ଏକ୍ସ ଡାଇରେକ୍ଟର ହିସାବରେ ଚାର୍ଜସିଟେଡ୍ ବି ହେଇଛନ୍ତି। ଏବଂ ସେ 4/11/2014ରୁ ଆଜି ପର୍ଯ୍ୟନ୍ତ କଷ୍ଟଡ଼ିରେ ଥିଲେ ସିବିଆଇ ଦ୍ୱାରା ଆରେଷ୍ଟ ହୋଇକି, ଏବଂ ସେ ବେଲ୍ ବିଭିନ୍ନ ସ୍ତରରେ according to law legal justice delivery ସିଷ୍ଟମରେ ବିଭିନ୍ନ କୋର୍ଟରେ ବିଭିନ୍ନ ସମୟରେ ବେଲ୍ ପାଇଁ ଆବେଦନ କରିଥିଲେ ଏବଂ ତାଙ୍କ ବିଭିନ୍ନ ସମୟରେ ତାଙ୍କ ବେଲ୍ ସବୁ ଖାରଜ ହୋଇଥିଲା। ସୁପ୍ରିମକୋର୍ଟର ମାନ୍ୟବର ଜଷ୍ଟିସ୍ ଆଜି ଖଣ୍ଡପୀଠ ଏ କେ ସିକ୍ରି, ମାନ୍ୟବର ଜଷ୍ଟିସ୍ ଏ କେ ସିକ୍ରି, ମାନ୍ୟବର ଜଷ୍ଟିସ୍ ଅଶୋକ ଭୂଷଣ ଘଟଣାକୁ ଗୁରୁତ୍ୱ ସହ ବିଚାର କଲେ ଏବଂ ଉଭୟ ପକ୍ଷଙ୍କ ଯୁକ୍ତି ସେ ଶୁଣି ଏହି ରାୟର ସିଦ୍ଧାନ୍ତରେ ଉପନୀତ ହେଲେ କି ଦୀର୍ଘ 4 ବର୍ଷ ହେଲାଣି ଜଣେ ଏମ୍ପି ରହିଲାଣି ଭିତରେ, ତେଣୁ ନିଃସର୍ତ୍ତରେ ତାଙ୍କୁ ଇଏ କରିକି ଡାଇରେକ୍ଟ ଟ୍ରାଏଲ୍ କୋର୍ଟକୁ ଦେଇଛନ୍ତି, କୌଣସି ସର୍ତ୍ତ ରଖିନାହାନ୍ତି ଏବଂ ଟ୍ରାଏଲ୍ କୋର୍ଟ ବେଲ୍ ଦେବା ପାଇଁକି ପୁରା ଡାଇରେକ୍ଟ ଅର୍ଡ଼ର ସେ।
ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଲା ଆପ୍ରୋଚ୍ ରୋଡ୍। ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ଜଗନ୍ନାଥପୁର ଗାଁରେ ଆପ୍ରୋଚ୍ ରୋଡ୍ ଭୁଶୁଡ଼ି 2 ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଫଳରେ ଜଗନ୍ନାଥପୁର ପାରଳାଖେମୁଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗମନାଗମନ ବାଧାପ୍ରାପ୍ତ ହୋଇଛି। ଗତ ରାତିରେ ହୋଇଥିବା ମୂଷଳଧାରା ବର୍ଷାରେ ରୋଡ୍ଟି ଧସି ଯାଇଥିଲା।
ଆଡମିନିଷ୍ଟ୍ରେସନ ତରଫରୁ ତାକୁ ଇମିଡ଼ିଏଟଲି ରିଷ୍ଟୋର କରିବୁ, ଲୋକମାନଙ୍କର ଯିବା ଆସିବା ସୁବିଧା ହେବ। ଆଉ ଏଇଟା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବ। ଯଦି କିଛି ଟେକ୍ନିକାଲି ଲୋ ଫଲ୍ଟ ଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ତ ନିଶ୍ଚୟ ହେବ। ମୁଁ ଏଠୁ ଗଲା ପରେ ଗୋଟେ ସାର୍ଙ୍କୁ ରିପୋର୍ଟ ଦେବି। ରିପୋର୍ଟ ଦେଲା ପରେ କଲେକ୍ଟର ସାର୍ ସେଟା ଡିସାଇଡ଼।
ଆସନ୍ତା 5 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ମଧ୍ୟରେ ରହୁଛି। ଏହା ପ୍ରଭାବରେ 5 ତାରିଖଠୁ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷିବ। 6 ତାରିଖଠୁ ବର୍ଷା ପରିମାଣ ବଢ଼ିବ। ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଫଳରେ ପାଣିପାଗ ଉପରେ ଦୃଷ୍ଟି ରଖିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ କୁହାଯାଇଛି। 6 ତାରିଖ ଯାଏ ଆଲର୍ଟ ଜାରି ହୋଇଛି। ଭାରି ପଡ଼ିଲା ପାଣିମାଡ଼। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ ଅଫିସରେ ପଶି କଂଗ୍ରେସ କର୍ମୀ ପାଣି ଢାଳିବା ଘଟଣାରେ 3 କଂଗ୍ରେସ କର୍ମୀ ଅଟକ। ତେବେ ରାତି ଅଧରେ 3 ଜଣ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇ ପୋଲିସ ନୟାପଲ୍ଲୀ ଥାନାରେ ଅଟକ ରଖିଛି। ସ୍ମାର୍ଟ ସିଟିରେ ପାଣି ଜମୁଥିବାରୁ ଗତକାଲି ପାଣି ଢାଳି ପ୍ରତିବାଦ କରିଥିଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଏନ୍ଏଚ୍ଏଆଇ ଅଫିସରେ ପଶି ପାଣି ଢାଳି ପ୍ରତିବାଦ କରାଯାଇଥିଲା। ସାମାନ୍ୟ ବର୍ଷାରେ ଇସ୍କନ ମନ୍ଦିର ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଥିବାରୁ ସମସ୍ୟାର ତୁରନ୍ତ ସମାଧାନ ଲାଗି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କଂଗ୍ରେସ କର୍ମୀ। ଶିମିଳିପାଳରୁ ସାତକୋଶିଆକୁ ହାତୀ ସ୍ଥାନାନ୍ତରକୁ ବିରୋଧ। ଆଜି ସକାଳୁ ଶିମିଳିପାଳରୁ ଦୁଇଟି ପୋଷା ହାତୀଙ୍କୁ ସାତକୋଶିଆ ଜଙ୍ଗଲକୁ ସ୍ଥାନାନ୍ତର କରାଯାଉଥିଲା। ତେବେ ଏହାକୁ ବିରୋଧ କରି କଂଗ୍ରେସ କର୍ମୀମାନେ ସ୍ଥାନାନ୍ତର ହେଉଥିବା ଦୁଇଟି ପୋଷା ହାତୀକୁ ଅଟକାଇଛନ୍ତି। ଏହାସହ 18 ନମ୍ବର ଜାତୀୟ ରାଜପଥର ମୁର୍ଗାପାଡ଼ି ଗୋଲେଇ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଏଥିଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପୋଷା ହାତୀ ମହେନ୍ଦ୍ରର ବୟସ 55 ବର୍ଷ ହୋଇଥିବା ବେଳେ ଯୁବରାଜର ବୟସ 15 ବର୍ଷ। ଏମାନଙ୍କୁ ସାତକୋଶିଆରେ ବାଘ ଟ୍ରାକିଂ ପାଇଁ ପଠାଯାଉଥିଲା। ପୂର୍ବରୁ ମଧ୍ୟ ହାତୀ ଦୁଇଟିକୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ସୁନ୍ଦରଗଡ଼ରେ ପୁଣି ମାତିଲେ ହାତୀ। ଘର ଦୁଆରେ ଠିଆ ହୋଇଥିବା ବେଳେ ଟାଣି ଆଣି ଦଳିଦେଲା ଦନ୍ତା ହାତୀ। ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜର ବୁଢ଼ୀକାନିରେ ଏହି ଦୁଃଖଦ ଘଟଣା ଘଟିଛି। ମୃତକ ହେଉଛନ୍ତି 50 ବର୍ଷୀୟ ଉମେଶ ମୁଣ୍ଡ। ଗତ ରାତିରେ ଏକ ହାତୀପଲ ବୁଢ଼ୀକାନି ଗାଁରେ ପଶିଥିବା ବେଳେ ଗ୍ରାମବାସୀମାନେ ଘଉଡ଼ାଇଥିଲେ। ସେହି ସମୟରେ ଉମେଶ ଘର ପାଖରେ ଛିଡ଼ା ହୋଇଥିବା ବେଳେ ଏକ ଦନ୍ତା ଟାଣି ଆଣି ତାଙ୍କୁ ଦଳି ମାରିଦେଇଥିଲା। ଏହି ଦନ୍ତାଟି ସୁନ୍ଦରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ମାରିସାରିଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ନୀଳଗିରିରେ ହାତୀ ଆତଙ୍କ। ଆଜି ସକାଳୁ ନୀଳଗିରି ମାଛୁଆ ପଞ୍ଚାୟତର ସିଙ୍ଗିରି ଗାଁରେ ଦୁଇଟି ଜଙ୍ଗଲୀ ହାତୀ ପଶି ଆସିଛନ୍ତି। ହାତୀ ଦୁଇଟି ବର୍ତ୍ତମାନ ବୁଦା ମୂଳରେ ରହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଦ୍ୱିପହର ପରେ ହାତୀମାନଙ୍କୁ କିପରି ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ନୀଳଗିରି ରେଞ୍ଜର ଦେବେନ୍ଦ୍ରନାଥ ପାତ୍ର ସୂଚନା ଦେଇଛନ୍ତି।
ଉଭୟ କୁଲଡ଼ିଆ ଅଭୟାରଣ୍ୟ ମଧ୍ୟରୁ ଦୁଇଟି ହାତୀ ଖସି ଆସି ସିନ୍ଧିରି ପାଖରେ ଥିବା ଏକ ଅମରି ବୁଦା ଭିତରେ ଲୁଚିକି ରହିଛନ୍ତି। ଆମେ ସକାଳୁ ଖବର ପାଇକି ଆମର ନୀଳଗିରିର ସମସ୍ତ ସ୍କ୍ୱାଡ଼ ଏବଂ ଷ୍ଟାଫ୍ ଆସି ତାଙ୍କୁ ଜଗି ରହିଛୁ, କେମିତି ଜନବସତି ଆଡ଼କୁ ସେଗୁଡ଼ା ନ ଯିବେ, କ୍ଷୟକ୍ଷତି ନ ହେବ, ତାକୁ ଜଗିକି ରଖିଛୁ ଆମେ ଆଉ।
ବ୍ରହ୍ମପୁରରେ ଗତ 3 ଦିନ ଧରି ବନ୍ଦ ରହିଛି ବସ୍ ଚଳାଚଳ। ସହରରୁ କୌଣସି ସ୍ଥାନକୁ ଯାଇନାହିଁ ଘରୋଇ ବସ୍। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିନାହାନ୍ତି। କିଛି ଯାତ୍ରୀ ବସ୍ଷ୍ଟାଣ୍ଡକୁ ଆସି ଫେରୁଥିବା ଦେଖିବାକୁ ମିଳିଛି। ସେପଟେ ଆଜି ପ୍ରଶାସନ ସହ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ପୁଣି ବୈଠକ ବସିବ। ଏଥିରେ ବସ୍ ଚଳାଚଳ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇପାରେ। ବ୍ରହ୍ମପୁରରେ ଥିବା ବସ୍ଷ୍ଟାଣ୍ଡକୁ ହଳଦିଆପଦର ଟର୍ମିନାଲକୁ ସ୍ଥାନାନ୍ତରକୁ ବସ୍ ମାଲିକ ସଂଘ ବିରୋଧ କରୁଛି। ବସ୍ ମାଲିକ ଏବଂ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ ଚାଲୁନଥିବାରୁ ମାଲିକମାନେ ସେମାନଙ୍କ ବସ୍କୁ ନେଇ ନିଜ ନିଜ ଅଞ୍ଚଳରେ ପାର୍କିଂ କରୁଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଗତକାଲି ବ୍ରହ୍ମପୁର ଆଖପାଖ ଅଞ୍ଚଳକୁ 10ଟି ସିଟି ବସ୍ ଚଳାଚଳ ଆରମ୍ଭ କରିଛି।
ଏଠିକୁ ଆସିକି ବହୁତ ଅସୁବିଧା ହେଉଛି। ଆମେ ଖାଲି ନୁହଁ, ପ୍ରାୟ ସବୁ ଯାତ୍ରୀ ଯାକ ଅସୁବିଧା ହେଉଛନ୍ତି। ଇଆଡ଼େ ଫୁଲବାଣୀ କିଏ ତ କୁଆଡ଼େ ଯିବା ଲୋକମାନେ ବହୁତ ଅସୁବିଧା ହେଉଛନ୍ତି।
ମୁମ୍ବାଇରୁ ଆସିଲି, ମୁମ୍ବାଇରୁ ଏଇଠି ଆସିଲି ରାତି 1:25ରେ। ଏଇଠି ଆସିଲି, ବସ୍ ଷ୍ଟ୍ରାଇକ୍ ଅଛି ତ ଏବେ ଯିବାରେ ବେଶୀ ଅସୁବିଧା ହେଉଛି। 3 ଦିନ ହେଲା ବସ୍ ଷ୍ଟ୍ରାଇକ୍ ବୋଲି ସେ ଲୋକମାନେ କହୁଛନ୍ତି।
ବସ୍ ଷ୍ଟାଣ୍ଡକୁ ଆସିଥିଲୁ ଯେ ବସ୍ ତ ନାହିଁ, ବାହାରିକି ପଳେଇବୁ ଘରକୁ ଆଉ। ନାଇଁ, ବସ୍ ବନ୍ଧା କିଛି ଆମେ ଜାଣିନୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ରମାବାହାଲ ନିକଟରେ ଆଇଓସିଏଲ୍ ପାଇପଲାଇନ୍ରେ ଦେଖାଦେଇଥିବା ଫାଟ ବନ୍ଦ ହୋଇଛି। ଆଇଓସିଏଲ୍ କର୍ତ୍ତୃପକ୍ଷ ପାଇପ୍ ମରାମତି କରିବା ପରେ ତେଲ ଲିକ୍ ହେବା ବନ୍ଦ ହୋଇଛି। ତେବେ ପରିସ୍ଥିତିକୁ ଦେଖି ସେଠାରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଏହି ଅଞ୍ଚଳରେ ପ୍ରବଳ ମାତ୍ରାରେ ତେଲ ଲିକ୍ ହେଉଥିବା ଦେଖିବାକୁ ମିଳିଥିଲା। ତେଲ ନେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଛୋଟ ବାସନଠାରୁ ଆରମ୍ଭ କରି ବଡ଼ ବଡ଼ ଡ୍ରମ୍ ପର୍ଯ୍ୟନ୍ତ ଯିଏ ଯେମିତି ପାରିଲା ଲୋକେ ତେଲ ବୋହି ନେଇଥିଲେ। ତେଲ ଚୋରି କରିବା ଉଦ୍ଦେଶ୍ୟରେ ଗତକାଲି କିଛି ଦୁର୍ବୃତ୍ତ ପାଇପଲାଇନ୍କୁ କାଟି ଦେଇଥିବା କୁହାଯାଉଛି। ପାଇପଲାଇନ୍ଟି ପାରାଦୀପ ରିଫାଇନାରୀରୁ ରାଞ୍ଚି ଯାଇଛି। ତେବେ କେଉଁ କାରଣରୁ ତେଲ ଲିକ୍ ହୋଇଛି, ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁକୁ ନେଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ନାବାଳିକାର ମୃତ୍ୟୁ ହୋଇଥିବା ଅଭିଯୋଗ କରି ତାଙ୍କ ପରିବାର ଲୋକେ ଡାକ୍ତରଖାନା ଭିତରେ ଗଣ୍ଡଗୋଳ କରିଥିଲେ। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ସ୍ଥିତି ସମ୍ଭାଳିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ରାତିରେ ଧାମନଗର ବ୍ଲକର ଦଇପୁର ପଞ୍ଚାୟତର ତାଳସିଠା ଗାଁର ଦେବସ୍ମିତା ମଳିକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା ବେଳେ ଡାକ୍ତର ଉପଯୁକ୍ତ ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡକ୍ଟର କହିଲେ ମୁଁ ଏଠି ଆଡ଼ମିସନ୍ କରିବା ପାଇଁ ରହିଛି, ମୁଁ ସେଠି ଯାଇକି ବେଡ଼୍ରେ ଦେଖିବିନି, ସେ କାଲି ଅପେକ୍ଷା, କାଲି ପର୍ଯ୍ୟନ୍ତ ଅପେକ୍ଷା କର। ଝିଅକୁ ଟେକିକି ଆଣିକି ଏଠି ଯେଉଁ ଆଉଟଡୋର ରାତିର ଡ୍ୟୁଟି ଥିଲେ ତାଙ୍କୁ ଦେଖେଇଲି। ଦେଖେଇଲା ପରେ ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ଅକ୍ସିଜେନ୍ ଲଗେଇଲେ। ତା କିଛି ସମୟ ପରେ ଘୋଷଣା କଲେ ଯେ ଡେଥ୍ ବୋଲି। ଯେଉଁମାନଙ୍କ ମାନେ ଅବହେଳା ପାଇଁ ମୋ ଝିଅ ଚାଲିଯାଇଛି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ।
ମେଡ଼ିକାଲରେ ADM doctor Khuntia ଅଛନ୍ତି, ତାଙ୍କୁ ଦେଇଦେଇଛି, ସେ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ, ରିପୋର୍ଟ କଲା ପରେ ଯିଏ ଦୋଷୀ ହେବ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଇନଭେଷ୍ଟିଗେସନ୍ ନ କଲା ପରେ ସେମିତି କହିହେବନି। ସମସ୍ତେ ଆମେ ତ ତାଙ୍କ କଥା ଶୁଣିଲୁ, ତାପରେ ADM କରିବେ ଏନକ୍ୱାରି। ଏନକ୍ୱାରି କଲା ପରେ ଯିଏ ଦୋଷୀ ତାର ବିରୁଦ୍ଧରେ।
ମହାପ୍ରଭୁ ଜଗନ୍ନାଥ ଅଣସର ଘରେ ଜ୍ୱରରେ ପୀଡ଼ିତ। ଜ୍ୱର ଉପଶମ ପାଇଁ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଅନବସରର ଆଜି ପଞ୍ଚମ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ କରାଯିବ। ଏହାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ଏହି ଫୁଲୁରି ତେଲକୁ ପରମ୍ପରା ମୁତାବକ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ କରାଯାଇଥାଏ। ମଠର ମଠାଧୀଶ ଶ୍ରୀମନ୍ଦିରରେ ପ୍ରଦାନ କରିବା ପରେ ପତି ମହାପାତ୍ର ଏହାକୁ ସଂସ୍କାର କରିଥାନ୍ତି। ଏହାପରେ ମାଲିସ କରାଯାଏ। ଏହି ତେଲ ମାଲିସ ଦ୍ୱାରା ଶ୍ରୀଜୀଉମାନେ ସ୍ନାନଜନିତ ଶରୀର ପୀଡ଼ାରୁ ମୁକ୍ତି ପାଆନ୍ତି ବୋଲି ବିଶ୍ୱାସ ରହିଛି। ସେପଟେ ରଥଯାତ୍ରା ପାଇଁ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ତିନି ପରସ୍ତ ଭୂଇଁ ପଡ଼ି ବଡ଼ ପୋଟଳ ଖଞ୍ଜାଯିବା ପରେ 12 ପରସ୍ତ ପୋଟଳ, ପାରାଭାଡ଼ି, ଖପୁରୀ ଖଞ୍ଜାଯାଇଛି। ସମସ୍ତ କାର୍ଯ୍ୟ ନେତ୍ରୋତ୍ସବ ପୂର୍ବରୁ ଶେଷ ହୋଇଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ତତ୍ତ୍ୱାବଧାରକ। ସେପଟେ ରଥ ଦୁଆରବନ୍ଧ, ସିଂହାସନ, ପ୍ରଭା ଆଦି ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି ରୂପକର ଏବଂ ଚିତ୍ରକର ସେବାୟତ। ପୁଣି ଚଳିତ ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ ଉଠାଇଲେ ରାଜ୍ୟ ସରକାର। ସାଧାରଣତଃ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 2930 ଏବଂ ଏ ଗ୍ରେଡ୍ ଧାନ 2970 ଟଙ୍କା ପାଇଁ ଦାବି କରି କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ କୃଷି ସଚିବ। ସେପଟେ କେନ୍ଦ୍ରକୁ ଟାର୍ଗେଟ କରି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ଜୁନ୍ ଶେଷ ସୁଦ୍ଧା କେନ୍ଦ୍ର ଧାନର ଏମ୍ଏସ୍ପି ଧାର୍ଯ୍ୟ କରିବା କଥା। ମେ ମାସରୁ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା ପାଇଁ ଦାବି କରିଛୁ। ଜୁନ୍ ଯାଇ ଜୁଲାଇ ହେଲାଣି, ତଥାପି ଏନେଇ କୌଣସି ସୂଚନା ନାହିଁ। ଅମିତ ଶାହା ଆସି ବୈଠକ କରୁଛନ୍ତି, କିନ୍ତୁ ଏହି ପ୍ରସଙ୍ଗରେ କିଛି କହୁନାହାନ୍ତି ବୋଲି ମହାରଥୀ କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
ସେମାନେ ସଜେସନ୍ ଦେଇଛନ୍ତି। ସଜେସନ୍ ପରେ ଆମ ତରଫରୁ ମୁଁ ମଧ୍ୟ ଚିଠି କରିଥିଲି, ସେ ଚିଠିର ଉତ୍ତର ନାହିଁ। ଆମେ ସଜେସନ୍ କରିଥିଲୁ 2930, ସେ ସଜେସନ୍ କଲେ 1745। କମ୍ପ୍ରମାଇଜ୍ ହେବ କି ନାହିଁ ତ ଉତ୍ତର ନାହିଁ, ଆଉ କମ୍ପ୍ରମାଇଜ୍ ହେବ? ଆଲୋଚନା କଲେ ସିନା ଯାହା ହେବ, ଆଲୋଚନା ନାହିଁ। କୃଷକମାନେ ବଞ୍ଚନ୍ତୁ କି ମରନ୍ତୁ ଓଡ଼ିଶାର, ସେଥିରେ ଭାରତୀୟ ଜନତା ପାର୍ଟିର ଯାଏ କିଛି ନାହିଁ।
ଏମ୍ଏସ୍ପିର ତର୍ଜମା ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। କେତେକ ରାଜ୍ୟ ସରକାର ଦେବାରେ ବିଳମ୍ବ ହେଉଛି ଏବଂ ସେ କମିଟି ଖୁବ୍ ଶୀଘ୍ର ବୈଠକ ବସିବ ଏବଂ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆପଣ ଦେଖିବେ ଏମ୍ଏସ୍ପିର ଦର ମଧ୍ୟ ଖୁବ୍ କମ୍ ଦିନ ଭିତରେ ବୃଦ୍ଧି ହେବାକୁ ଯାଉଛି।
ଗୃହ କମିଟିକି ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ ଏବଂ ଏବେ ଜୁନ୍ ମାସ ହେଲାଣି, ଏପର୍ଯ୍ୟନ୍ତ ସେ ସପୋର୍ଟ ପ୍ରାଇସ୍ ମଧ୍ୟ ଏବେ ଯାକେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଚାଷୀମାନଙ୍କ ପ୍ରତି ଏମାନେ କେତେ ଅଣଦେଖା କରୁଛନ୍ତି।
ଯୁକ୍ତ 3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟଅଫ୍ ପ୍ରକାଶ ପାଇଛି। ନାମଲେଖା ପାଇଁ 1,88,960 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। କଳାରେ 1,14,331, ବାଣିଜ୍ୟରେ 19,753, ଫିଜିକାଲ ସାଇନ୍ସରେ 29,131 ଏବଂ ବାୟୋଲୋଜିକାଲ ସାଇନ୍ସରେ 20,346 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଜୁଲାଇ 4ରୁ 7 ଯାଏ ଆଡମିସନ କରିବେ।
88,960 ଜଣ ପିଲାଙ୍କ ପାଖକୁ ବର୍ତ୍ତମାନ ଇଣ୍ଟିମେସନ୍ ଯାଇଛି ଏବଂ ସେମାନଙ୍କୁ ଇଣ୍ଟିମେସନ୍ ତାଙ୍କୁ SMS ଥ୍ରୋରେ ଜଣାଇ ଦିଆଯାଇଛି। ସେମାନେ ମଧ୍ୟ ତାଙ୍କର ଇଣ୍ଡେକ୍ସ ନମ୍ବର ଦେଇ ତାଙ୍କର ମୋବାଇଲ ଆପ୍ରୁ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ କିମ୍ବା ନିକଟସ୍ଥ କଲେଜ ପାଖକୁ ଯାଇକି ମଧ୍ୟ ତାଙ୍କ ନୋଟିସ୍ ବୋର୍ଡ଼ରୁ ଦେଖିପାରିବେ। ତ ଏଥରକ ଆମେ ଆର୍ଟ୍ସରେ 1,14,331 ପିଲାଙ୍କୁ ପାଖକୁ ଇଣ୍ଟିମେସନ୍ ପଠାଇଛୁ, କମର୍ସରେ 19,753 ପିଲାଙ୍କ ପାଖକୁ ଏବଂ ସାଂସ୍କ୍ରିଟ ଶାସ୍ତ୍ରୀ ପାଇଁ 4,00,420 ଏବଂ ବାୟୋଲୋଜିକାଲ ସାଇନ୍ସ ପାଇଁ 20,346 ଏବଂ ଫିଜିକାଲ ସାଇନ୍ସ ପାଇଁ ଆପଣ 29,131ଟି ପିଲାଙ୍କ ପାଖକୁ ଇଣ୍ଟିମେସନ୍ ପଠାଇଛି।
ବ୍ଲାକ୍ରୋଜ୍ ଜାହାଜର ଯାଜପୁର ଲିଙ୍କ। ବ୍ଲାକ୍ରୋଜ୍ ବୁଡ଼ି ଘଟଣାରେ ଯାଜପୁରର ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି ଏକ ପ୍ରେସମିଟ୍ କରି ବ୍ଲାକ୍ରୋଜ୍ ସହ ବିଧାୟକଙ୍କ ଭାଇଙ୍କର ବ୍ୟବସାୟିକ ସମ୍ପର୍କ ଥିବା କହିଛନ୍ତି। ଯାଜପୁର ପୌର ପରିଷଦର ଶତବାର୍ଷିକ ଉତ୍ସବରେ ସେ ଗାଡ଼ି ଚଳାଉଥିଲେ। ତେବେ ଗାଡ଼ିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବସିଥିଲେ, ତେଣୁ ସେ ଏହାକୁ ଲୁଚାଇଥାଇ ପାରନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସମୀର। ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ ସିବିଆଇ କରିବ ବୋଲି ଗତକାଲି ସିବିଆଇ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ। ତେବେ ସମୀରଙ୍କ ଅଭିଯୋଗର ଜବାବ ରଖି ବିଜେଡି କହିଛି, ପ୍ରତ୍ୟେକ କଥାରେ ସରକାରୀ ଦଳକୁ ଟାଣିବା ବିରୋଧୀଙ୍କର ଅଭ୍ୟାସ।
ଏ ବ୍ଲାକ୍ ରୋଜ୍ ସମ୍ପୃକ୍ତିରେ ଗଣମାଧ୍ୟମରେ ବିଭିନ୍ନ ସମୟରେ ସେ ସମୟରେ ପ୍ରକାଶିତ ହେଇଥିଲା ଯେ ଜଣେ ପ୍ରଭାବଶାଳୀ ସେ ସମୟର ମନ୍ତ୍ରୀ ଆଉ ବର୍ତ୍ତମାନର ମାନେ ବିଧାୟକ ଯାଜପୁରର, ତାଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା। ଆଉ କିନ୍ତୁ ଆମେ ତ ଦେଖିଲୁ ଯେ ଯେତେବେଳେ ଯାଜପୁର ମ୍ୟୁନିସିପାଲିଟିର 100 ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ଖୋଦ୍ ସେ ବ୍ୟାଟେରୀ ଚାଳିତ ଗାଡ଼ିରେ ବିଧାୟକଙ୍କର ଭାଇ ତାଙ୍କୁ ପୁଷ୍କରଣୀ ପରିକ୍ରମା କରାଉଥିଲେ। ତ ଏଥିରେ ମୁଖ୍ୟମନ୍ତ୍ରୀ କ'ଣ ସୁରକ୍ଷା ଦେଇନାହାନ୍ତି କି ବ୍ଲାକ୍ ରୋଜ୍ର ଯିଏ ସମ୍ପୃକ୍ତି ଅଛି ଜାହାଜ ବୁଡ଼ିରେ?
ଚିତିସାପ କାମୁଡ଼ାରେ ବୃଦ୍ଧ ଦମ୍ପତିଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନାର ବଡ଼ଭଙ୍ଗାରେ ଲଦ୍ରମୁଣ୍ଡା ଏବଂ ପତ୍ନୀ ଫୁଲମୁଣ୍ଡା ଶୋଇଥିବା ବେଳେ ଏକ ଚିତିସାପ କାମୁଡ଼ି ଦେଇଥିଲା। ସେମାନଙ୍କର ପାଟି ଶୁଣି ପରିବାର ଲୋକେ ସାପଟିକୁ ମାରିଦେଇଥିଲେ। ଏହାପରେ ଉଭୟଙ୍କୁ ସୁନ୍ଦରଗଡ଼ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଉଭୟଙ୍କର ମୃତ୍ୟୁ ଘଟିଛି। ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଲା ଆପ୍ରୋଚ୍ ରୋଡ୍। ଗଜପତି ଜିଲ୍ଲା ଗୁମା ବ୍ଲକ କୁଜିଆସିଂ ଜଗନ୍ନାଥପୁର ଗାଁରେ ଆପ୍ରୋଚ୍ ରୋଡ୍ ଭୁଶୁଡ଼ି ଦୁଇ ବାଇକ୍ ଆରୋହୀଙ୍କ ସହ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଆପ୍ରୋଚ୍ ରୋଡ୍ ଭୁଶୁଡ଼ିବା ଫଳରେ ଜଗନ୍ନାଥପୁର ପାରଳାଖେମୁଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗମନାଗମନ ବାଧାପ୍ରାପ୍ତ ହୋଇଛି। ଗତ ରାତିରେ ହୋଇଥିବା ମୂଷଳଧାରା ବର୍ଷାରେ ରୋଡ୍ଟି ଧସି ଯାଇଥିଲା। ନିମ୍ନମାନର କାମ ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଛନ୍ତି। ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ମୋ ପରିବାର ଲୋକ ପାରଳାଖେମୁଣ୍ଡି ଯାଉଥିଲେ 4ଟା ରାତିରେ, ଆଉ ଦେଖିଲା ବେଳକୁ ବ୍ରିଜ୍ ପାଖରେ ପଡ଼ିଗଲେ ବାଇକ୍ରେ। ମୋର ସ୍ୱାମୀ ଆଉ ମୋ ଦୁଇଟା ଦିଅର, ଆଉ ସେମାନେ ହାତ ଭାଙ୍ଗି ଯାଇଛି, ଛାତି ପୁରା ବେଶୀ ମାଡ଼ ହେଇଛି, ଆଉ ଜଣେ ଦିଅର ଛାତି ପଟେ ମାଡ଼ ହେଇଛି।
ବ୍ରିଜଟି ତିଆରି ହୋଇକି ମାତ୍ର 2 ବର୍ଷ ହୋଇଛି, ନବନିର୍ମାଣ ବ୍ରିଜଟି ଏଇଟା, ଆଉ ବହୁତ ନିମ୍ନମାନର ହେଇଛି। ଆପଣ ଦେଖିପାରୁଥିବେ ଯେ କେବଳ ମାଟିରେ ହିଁ ବ୍ରିଜଟି ବନାଯାଇଛି। ବିଭାଗୀୟ ଅଧିକାରୀମାନେ ଆଖି ବୁଜିଥିବା ଲାଗି କଣ୍ଟ୍ରାକ୍ଟର ଏଇ ପ୍ରକାର ନିମ୍ନମାନର ବ୍ରିଜଟି ତିଆରି କରିଛି।
ସାର୍, ଆମେ ଏବେ ପାରଳାଖେମୁଣ୍ଡି ଯାଇପାରିବୁନି, କେଉଁ ରାସ୍ତାଘାଟ ଦେଇକି ଯାଇପାରିବୁନି। ନଦୀରେ ପାଣି ଅଛି ସାର୍, ଗଡ଼ା ଲାଗି ଧରୁଛି, ସବୁ ବହୁତ ଅସୁବିଧା ସାର୍। ଏମିତି କାମ ହେଇଗଲା, ବର୍ଷେ 2 ବର୍ଷ ଭିତରେ ଭାଙ୍ଗିଗଲା, ରୋଡ଼ ବି ଠିକ୍ ସେ ରହିଲା ନାହିଁ ସାର୍। ସେଥି ଯୋଗୁଁ କାମଟା ଭଲ ଯଥାଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା।
ଛୋଟ ବ୍ରିଜଟା କରିଛନ୍ତି, ତାର ଆପ୍ରୋଚ୍ ରୋଡ଼ଟା ବର୍ଷାରେ ଧସି ହେଇକି ଭାଙ୍ଗି ଯାଇଛି। ଆଉ ଆମେ ଆଡ଼ମିନିଷ୍ଟ୍ରେସନ ତରଫରୁ ତାକୁ ଇମିଡ଼ିଏଟଲି ରିଷ୍ଟୋର କରିବୁ, ଲୋକମାନଙ୍କର ଯିବା ଆସିବା ସୁବିଧା ହେବ। ଆଉ ଏଇଟା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବ। ଯଦି କିଛି ଟେକ୍ନିକାଲି ଲୋ ଫଲ୍ଟ ଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୟାଗଡ଼ ଜିଲ୍ଲା ଇଟାମାଟିରେ 400 କିଲୋଗ୍ରାମର ବାଣ ନଷ୍ଟ କରାଗଲା। ପୋଲିସ ଓ ଦମକଳ ବାହିନୀ ମିଳିତ ଉଦ୍ୟମରେ ଏହି ବାଣ ସବୁ ନଷ୍ଟ କରିଛନ୍ତି। ତେବେ ଗତବର୍ଷ ଇଟାମାଟିରେ ହୋଇଥିବା ବାଣ ଗୋଦାମ ବିସ୍ଫୋରଣରେ 11 ଜଣ ପ୍ରାଣ ହରାଇଥିଲେ। ସେଠାରୁ ଜବତ ହୋଇଥିବା ବାଣଗୁଡ଼ିକୁ ଏବେ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ବାଣଗୁଡ଼ିକୁ ନଷ୍ଟ କରାଯାଇଛି। ଏସବୁ ବାଣର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବାର ଅନୁମାନ କରାଯାଉଛି।